ଭାଇ ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଉ ଏକ ନୂଆ ବ୍ଲଗ୍କୁ।
ଯିବା ଆସିବା।
ପଚାର ଦେଇ ଘର।
ଚମ୍ପାଦେଇ ମନ୍ଦିରଟା ଏଇଠୁ କେତେ ବାଟ ଆଉ? ଚମ୍ପାଦେଇ ମନ୍ଦିର।
ଚମ୍ପା ଦେଇ ମନ୍ଦିର। ଏଇଟା ଲୋକ ତମେ
ଏଇ ମୁଣ୍ଡଳି ବା ଫିଷ୍ଟ ଫିଷ୍ଟ କରନ୍ତି।
ତାଙ୍କେ ଜାଣିନାହାନ୍ତି।
ଭାଇନା, ସେଠି ରୋଷେଇବାସ କରି ହଉଛି ନା ଫିଷ୍ଟ ଫିଷ୍ଟ?
ହଁ, ଧନ୍ୟବାଦ।
ଏଇଟା ହଉଛି ଭ୍ୟୁ ପଏଣ୍ଟ।
ଚାଲ, ଦୋକାନ ମିଳିବା ପର୍ଯ୍ୟନ୍ତ ଚାଲ।
ଭ୍ୟୁ ପଏଣ୍ଟ ଏଇଠି ବା।
ଏଇଟା ହଉଛି ଭ୍ୟୁ ପଏଣ୍ଟ।
ରହି ଫଟୋ ଟିକେ ଉଠେଇଦା।
ଟର୍ନିଂଟା ବା ଆଗକୁ ରଖୁ ସେଠି ଗାଡ଼ି।
ତମେ ଚାଲୁନ, ଥଣ୍ଡା ଫଣ୍ଡା ଆଣିବ ବା।
ଫଟୋ ଉଠିବନି?
ଫଟୋ ଆସିଲେ ଉଠେଇବା ନା।
ଆମେ ଯିବା ସିଧା।
ଫଟୋ ଉଠିବନି, ପଳେଇବା ତ।
ଆସିଲା ବେଳକୁ ସନ୍ଧ୍ୟା ବେଳକୁ ସୂର୍ଯ୍ୟାସ୍ତ ବେଳକୁ ଉଠେଇବା।
ଆସିଲା ବେଳକୁ ଅଛି ଏଇଟା ରାତି ହେଇଗଲା।
ନିଶା ନିଶା ରାତି।
ତମେ ରାନ୍ଧୁଛନ୍ତି ସେଠି।
ରୋ ରୋ ରୋ, ଏଇ ବାଟେ, ଏଇ ବାଟେ।
ସେ ରାନ୍ଧୁଛନ୍ତି ସେଠି।
ଆଉ ଥଣ୍ଡା ଆଣିବା ଚାଲ ଆଗରୁ।
ହଁ?
ଆମେ ଥଣ୍ଡା ଆଣିବା ନାଇଁ କି?
ବାଁ ପଟକୁ ଗଲେ କନ୍ଦରପୁର।
କୋଉଟା ସେ ଗାଁଟା?
ହଁ, ଏଇ ଆଡେ ଗଲେ।
ନାଇଁ, ଚାଲ ଆଗରୁ ଥଣ୍ଡା ଧରି ଆସିବା। ରୋଷେଇ ଆରି ଭିତରେ ହଉଛି ତ।
ତମେ ରାନ୍ଧୁଥିଲେ।
ଏଇଟା କଣ ପ୍ଲଟିଂ?
ଶଳା କୋଉ ଭଳିଆ ରାସ୍ତାରେ ଆମେ ଆସିଲୁ, ପୁରା ଛୋଟ ଛୋଟ ରାସ୍ତା, ଆଉ ଗୋଟେ ହିଁ କାର୍ ଯିବ। ଗାଡ଼ି ଏଇଠି ପାର୍କିଂ, ଏପଟେ ଯାଇଛନ୍ତି। ଜାଗା ଖୋଜା ତ ଚାଲିଛି, ଆଉ କେଉଁଠି କ'ଣ ଭୋଜି କରିବା ପାଇଁ ଜାଗା ଖୋଜା ଚାଲିଛି। ଆଉ ଦେଖିବା କେଉଁଠି ଗୋଟେ ଭଲ ଜାଗା ସଫାସୁତୁରା ଦେଖି ସେଟା ଗୋଟେ ଭୋଜିଟା ଷ୍ଟାର୍ଟ କରିବା। ଆଉ ଅଲରେଡ଼ି ବାଜିଗଲାଣି 1:30। ଆଉ କେତେବେଳେ ହେବ, କେତେବେଳେ ଖାଇବୁ ଶଳା ଚିନ୍ତା।
ଏଇଟା ପବନ ଧରିଲେ ସେଠି।
ମାଲ ଅନଲୋଡ଼ ହେଲା।
ଆମର ରୋଷେଇ ପାଇଁ ଜିନିଷ ସବୁ କଢ଼ା ହବ ନା। ଆଉ ଏ ଦେଖ ପାଣି କେତେ ପିଇବ, ପାଣି ଏଇଠି କେତେ ପିଇବ, ଶୀତ ଦିନ କେତେ ପିଇବ ପିଇବ।
ପାଣି ବବଲ୍ସ, ପାଣି ବବଲ୍ସ।
ଏଇଟା ହଉଛି ଗ୍ୟାସ୍ ଚୁଲା, ଏଇଥିରେ ହେଲେ ଖାଇବା। କାକୁଡ଼ି ଫାକୁଡ଼ି ସବୁ ଅଛି।
ଚାଲ, ପାଣି ଧରିକି ଚାଲ।
ଏଇଟା ତ ଦେଖେଇ ହବନି ଅଲଗା ଜିନିଷଟା। ତମେ ମଟନ ଦେଖିବ କହୁଥିଲ କେମିତି ଟି? ଏ ଦେଖ ମଟନ ଏଇଠି ଅଛି। ମୁଁ ଖୋଲୁନି, ଖାଲି ଜରିଟା ଦେଖେଇ ଥାଅ, ସେଠି ଖୋଲା ହବ।
ମଟନ 2 କିଲୋ।
ଆଉ ଆଗରେ କଣ ରହିଲା ବ୍ୟାଗ ଗୋଟେ?
କ୍ୟାମେରା ଅଧିକ।
ହଁ।
ଆଉ ପାଣି ଆଣିକି ଆସ।
ପୁରା ପରିଷ୍କାର ପାଣି, ଆଉ ମଟର ଲଗେଇକି ଆଣିଲୁ। ହଁ।
ଆସିଲା ପାଣି।
ଚାଲ, ଏଇ ଯୋଉ ଇଏ ନାହିଁ ଫାର୍ମଟା, ସେଇଠି ଅଛି ପାଣି।
କେହି କିଛି କରୁନାହାନ୍ତି ମାନେ ଆମେ କରିବା ପାଇଁ ଠିକ୍ ନାହିଁ।
ପାଣି ଆସିଲା, ଚାଲ ଯିବା।
ଆମର ରୋଷେଇ ଏଇଠି ହବ, ରୋଷେଇ କରିବା। ଖରାରେ ଖରାରେ।
ଖରାରେ କାଇଁ? ଇଆଡ଼େ ଛାଇ ଅଛି ଏତେ।
ଏଇଠି ଆଣ, ଦିଅ ଦିଅ, ମୁଁ ଲଗାଏ, ତାପରେ ଦେଖେ ଯାଅ।
ଏଇଠି ଲେଭେଲ ଅଛି ବା, ଏଇଠି ଲେଭେଲ ଅଛି, ଏଇଠି ଲେଭେଲ ଅଛି।
ହଁ।
ଅଳ୍ପ ପାଣି ଦେଇକି ବସେଇବି। ତାପରେ ଗ୍ୟାସ୍ ଅଛି କି?
ଗ୍ୟାସ୍ ସେ ଲୋଡ୍ କରୁଛି ଏବେ କହୁଛି ଅଛି।
ଗ୍ୟାସ୍ ଟେକି ଦଉନ, ଜଣା ପଡ଼ିଯିବ।
ଗ୍ୟାସ୍ ଚେକ୍ କଲା ସେଦିନ କହିଲାନି, ଫୋନ୍ କରିଥିଲି ପୁରା 4 କିଲୋ ଗ୍ୟାସ୍ ଲୋଡ୍ କରିକି ଆଣିଛି।
ନହେଲେ ସେ ପୋଡ଼ିକି ଖାଇଦେବା, ନିଆଁ ଲଗେଇଦେବା କାଠ ବାନ୍ଧିକି।
ନା, କାଠ ବି ଏଇଠି ରୋଷେଇ କରିପାରିବ ଚୁଲି କରି, କ'ଣ ଅସୁବିଧା କିଛି?
କାଠ ଇଟା ଗୋଟା ଆଣିକି କାଠ।
ମଟନ ସବୁବେଳେ କାଠ ରୋଷେଇ କଲେ ମଜା ବଢିଆ ଲାଗେ, ଜାଣିଛ?
ହଁ।
ଆମ ପିକନିକ ଗଲେ ଗ୍ୟାସରେ ରନ୍ଧା ହବ ଅଲଗା, ମଟନଟା ସବୁ କାଠରେ ରାନ୍ଧିଦେବେ। ଗ୍ୟାସ୍ ତ ବଞ୍ଚିବ ଅଲଗା କଥା, ଟେଷ୍ଟ ହେଲେ ଭଲ ଲାଗିବ।
କାଠରେ ଟିକେ ଭଲ ଆସେ।
ପାଣି କାଇଁ ପକଉଛ?
ପାଣିଟା ସେଠି ସିଝା ହବ ବାସ୍।
ପାଣି ପୁରା ପକଉନି।
ପାଣି ପଡ଼ିବନି, ଦେଖ କ'ଣ ହଉଛି।
ତାକୁ ଗୋଳେଇକି
ଦେଶୀ ଷ୍ଟାଇଲରେ ପୁରା ହବ।
ଦେଶୀ ଷ୍ଟାଇଲ୍ ମଟନ୍। କ'ଣ କରୁଛୁ ଦେଖିବା ରାମ ଭାଇ।
ଢାଙ୍କୁଣୀ ନିଆଁ ଲାଗିକି ଅଛି।
ନିଆଁ ଲାଗିଲାଣି?
କୋରାପୁଟିଆ କାଇ ହେଲି ମଟନ।
ଚାପା ମୋତେ ଚାପାଟା ଦେଇଦଉ ନା।
କ'ଣ ମାଂସ ସିଝିଲାଣି?
ଦେଖ ପୁରା କେମିତି ସିଝୁଛି।
ହଁ, କାଇଁ?
ରୁହ, ପୁରା ଜାଗାଟା ପୁରା ଅନ୍ଥିଡ଼ିଆ ଜାଗାଟା ଅଛି ତ। ଏଇଟା ଅଧା ଅଧା ସିଝା ହେଇକି ତାପରେ ଆମେ ଫ୍ରାଏ କରିବା ଆଉ।
ମାଂସ ସିଝା ହେଉଛି। ଓହୋ, ତାହେଲେ ଏମିତି ହେଉଛି। ଆମର ତ ହେଭି ଡ୍ରାଇଭର ଆଜି ରୋଷେଇ କରୁଛନ୍ତି, ଦେଖିବା। ହେଇଗଲାଣି ତ କଥା। ଆଜି ଗୋଟେ ଭୋଜି, ମାନେ ସର୍ଟ ଟ୍ରିପ୍, ମାନେ ଭୋଜି
ମସଲା ହବନି ନା ସେତିକି।
ଆଉ ତାହେଲେ ସେ ପିଆଜ ତ ସାଲାଡ଼
ନାଇଁ, ଗୋଟେ
5 ଜଣିଆ ଭୋଜି।
ପାଇଁ ରହିଲା, ସେ ପିଆଜ
ଗୋଟାଏ ପିଆଜ ସାଲାଡ଼ ପାଇଁ ରଖ।
5 ଜଣିଆ ଭୋଜି ଯଦି କେହି ଦେଖିନ ତାହେଲେ ଦେଖ, ଆମର 5 ଜଣିଆ ଭୋଜି,
5 ଜଣିଆ ଭୋଜି,
5 ଜଣ ଲୋକରେ ଅଚାନକ ଭୋଜି, କାଲି ରାତାରାତି ପ୍ଲାନ୍ ହେଇକି।
ଅଚାନକ ଏଇଟା ଅଛି, ଅଚାନକ ଟ୍ରିପ୍।
ସଡନ ଟ୍ରିପଟା।
ହଁ, ମାନେ ନ୍ୟୁ ଇୟର ପୂର୍ବରୁ ଗୋଟେ ଭୋଜି ଆଉ ଗୋଟେ ପିକନିକ୍ ଆଉ ବଣ ଭୋଜି ନା।
ଆମର ଅଭିଳାଷୀରେ ତ ଅଛି, ପୁଣି ଅଭିଳାଷୀର ଅଛି ନୂଆ ବର୍ଷ ପାଇଁ ସେଇଟା ଅଛି ପେଣ୍ଡିଂ। ଅଭିଳାଷୀ ନ୍ୟୁ ଇୟର ସେଲିବ୍ରେସନ।
ହଉ,
କଟକରୁ 200 କିଲୋମିଟର ଦୂର ମୁଣ୍ଡଳି ପାଖରେ।
ଲୋକ ହସିବେ, ଏଟା ମୁଣ୍ଡଳି କୋଉ ମୁଣ୍ଡଳି ପଳେଇଲେ କି
ଗୋଟେ ଶୂନ କାଟିଦିଅ।
200 କିଲୋମିଟର।
କ'ଣ ଦେଖିବା ଆମର ଭୋଜି କେତେ ବାଟ ଗଲା।
ତ ସାଢେ କୁଆଡ଼େ ବୁଲିବାକୁ ପଳେଇଥିଲ ଆଉ।
କ'ଣ? ହଁ, ଟିକେ ଯାଇଥିଲେ ଆଉ। ଆଉ କ'ଣ କେତେ ବାଟ ହେଲାଣି ଆମର?
ହଁ, ହେଲାଣି, ମାନେ ମାଂସ ହେଇଗଲାଣି, ସିଝା ସିଝା ହେଲାଣି।
ଖାସି ସିଝିଲାଣି।
ଆଉ ଖାଲି ମାଂସଟା ସିଝିଲା ପରେ କାଢ଼ିକି ତାପରେ ସେ କଷିବା, ଇଏ ମସଲା କଷି ପକେଇବା।
ଓହୋ, ହଁ, ଦେଖିବା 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 ଦେଖିବା।
ଆଉ ଦେଖିବ କେମିତି ହେଇଛି ନା କ'ଣ। ଏଇପଟକୁ ଆସ, ଏଇପଟକୁ ଆସ,
କ'ଣ ଏପଟେ ଧୂଆଁ ଧୂଆଁ ମାନେ ବାହାରିଲାଣି ତ।
ବାଷ୍ପ ଏଇଠିକି ଆସ। ପୁରା ବୋବାଲ।
ହଁ, ପୁରା ସିଝିଲା, ମାନେ ସିଝିଲାଣି ଆଉ ନା।
ହଁ, ସିଝିଲାଣି, ଏବେ କାଢ଼ିଦବା, ଆଉ କିଛି ଦରକାର ନାହିଁ। ଏବେ ମସଲା କଷା ଟାଇମ୍ ହେଇଗଲା। ମସଲା କଷା,
ଆଉ ଏପଟେ ବି ଆମର ମସଲା ପାଇଁ ପ୍ରସ୍ତୁତି ଚାଲିଛି।
ମସଲା ସବୁ ଯୋଗାଡ଼ ଯନ୍ତ୍ର ହେଲେ ଆଳୁଟା ମୁଁ ଭାଜିବି ନା।
ରସୁଣ ଛଡ଼ା
ଆଳୁଟା ତମେ ଚାରି ଫାଳ କରିଦିଅ, ଜାଣିଲ?
ଆଉ ତାପରେ ଏପଟେ ଆମର ସାଲାଡ଼ ପାଇଁ ବି ଚାଲିବ।
ଆଳୁଟା ଚାରି ଫାଳ କରିଦିଅ, ଆଳୁଟା ଭାଜିବା, ତମେ ମସଲା କିଛି କରିବ।
ହଁ, ଏଇଥିରେ ପକେଇଦେବ, ସିଝିଯିବ।
ଆଳୁ ନା କଞ୍ଚା ପକେଇନି, ଭାଜିବା, ତେଲ ଆଣିବ।
ଛୁରୀ ଦାଢ଼ ନାହିଁ କି?
ନା, ଦାଢ଼ କମ୍ ପୁରା।
ଏଇଟା ଦେଇଦଉନ ତାଙ୍କୁ, ସେ କାଟିବେ।
ନା, ବଢିଆ ହଉଛି ଯାଇକି।
ଦାଢ଼ ଅଛି ବା ତାଙ୍କରେ, ଦାଢ଼ କୋଉଠି ନାହିଁ, ହାତ କଟି ଯାଉଛି ମୋର ଟିକେ ଟିକେ।
ଦାଢ଼ ନାହିଁ,
ବ୍ୟସ୍ତ ହୁଅନି।
ଆମର ଏବେ ମସଲା କଷା ହେଲାଣି। ଆମର ସେଫ୍କୁ ପଚାରିବା କେମିତି କ'ଣ ହେଉଛି।
ଆଳୁ ପଡ଼ିଗଲାଣି,
ମାଷ୍ଟର ଚେଫ୍
ହଁ,
ଆଳୁ ପଡ଼ିଗଲାଣି।
ଆଳୁ ପଡ଼ିଗଲା, ଖାଲି ମାଂସ ପଡ଼ିବ। କ୍ଷୀର ଢାଳ, ମାଂସ ଢାଳ। ଏ ନିଅ ଚାମଚ ନିଅ, ଢାଳ ଢାଳ, ଆଗ ଢାଳି ଦିଅ, ଯାହା ରହିବ ଲାଷ୍ଟକୁ।
ପୁରା ଭଲ କି ପୁରା ମାନେ କଷି ଦେଇଛନ୍ତି ପୁରା ଆମ ମାଷ୍ଟର ସେଫ୍।
ଚାମଚ ଢାଳ, ଚାମଚ ଢାଳୁନ।
ଏପଟେ ଆଉ ଜଣେ।
ଛିଟିକିବ
ଢାଳ ଢାଳ, ସେ ପାଣି ମରିବ ଏଥିରେ, ବ୍ୟସ୍ତ ହୁଅନି, ଛାଡ଼।
ଛିଟିକିବ ଛିଟିକିବ।
ରୁହ ରୁହ ରୁହ, ହଁ, ସେମିତି ଢାଳ, ଧୀରେ ଧୀରେ
ବୁଝୁଛ?
ଏ ବେଶୀ ଦେଇ ଦେଇଛି ନା କଣ ସେ ଚର୍ବି ବେଶୀ
ଧୀରେ। ଚର୍ବି ଗରା
ନା, ଚର୍ବିଟା ଏକ୍ସଟ୍ରା, ଚର୍ବିଟା ଆମର ଏକ୍ସଟ୍ରା, ଚର୍ବିଟା ହିସାବ
ଦେଇଦେଲା।
ଏ ଏ ଏ ଏ ପଡ଼ୁଛି ପରି।
ନାହିଁ। ନା, ପଡ଼ିବନି, ବ୍ୟସ୍ତ ହୁଅନି।
ହଁ,
ହଁ ଯେ ବେଶୀ ଚର୍ବି ହେଲେ ହାତ ପୁରା ଘିଅ ହେଇଯିବ।
ସାର୍, ଏଇଠି ଦଉନ, ଏଇଠି ଲଗା।
ସେଇଟା ଖାଲି ପାଣି ଢାଳି ଧୋଇକି ଛାଡ଼ିଦିଅ, ସେଥିରେ ଭାତ ବସିବ ଆମର।
ହୁଁ,
ଏବେ ତାପରେ ଏଇଟାକୁ ମାନେ ଘୋଡ଼େଇକି ପୁରା ରଖିବା ଅଧଘଣ୍ଟେ,
ଏବେ ରହିବ ଅଧଘଣ୍ଟା
ଆଉ ଟିକେ ତଳକୁ ଦଉନ,
ଅଧଘଣ୍ଟେ ଘଣ୍ଟେ
ଖଣ୍ଡେ ଇଏ
ତଳକୁ, ଆଉ ଟିକେ ତଳକୁ ଦେ,
ଥିବ।
ଅଧଘଣ୍ଟା ପରେ ଯିବ।
ଆଉ ଟିକେ ତଳକୁ ଦଉନ। ହେଲା,
ଇଏ ପାଣି ପୁରା।
ଏ ଦେଖ, ହଁ,
ଏଇଥିରେ ଭାତ ବସିବ ଟି।
ସେଇଟା ଧୁଆ ହବ।
ହଉ, ତାପରେ ଫାଇନାଲି ବାହାରିଲା ବେଳକୁ ଆମେ ଦେଖିବା ଆଉ।
ଟିକେ ଛାଡ଼ିଲେ, ଟିକେ ଛାଡ଼ିଲେ,
ଆଉ ସେଇଟା ପାଣି ଦରକାର ନାହିଁ, ସେଇଟା ଘୋରା ହେଇକି ଛଡ଼ା ହେଇଯିବ। ଖାଲି ଲୁଣ ପାଣିଟା ଟିକେ ଫୁଟିଯାଏ, ଲୁଣଟା ଟେଷ୍ଟ ହବ, ପଡ଼ିବ ଲୁଣ।
ଖାଲି ଘରେ ବସିଲେ ନା, ପିକନିକ
ବର୍ତ୍ତମାନ ଚାଲିଛି, ମାନେ
ଆଁ
ଆଣିଲେ ଏଇଠି କରିବା ସେଇଠି କରିବା, ଦେହ ହାଲିଆ ହେଇକି ଜଣା ପଡ଼ିବ।
ପ୍ରୋସେସଟା ବର୍ତ୍ତମାନ 75% ହେଇଗଲାଣି, ଆଉ 25% ଅଛି।
ବାସ୍।
ଆଉ 25% ମାନେ ଆଉ 10-15 ମିନିଟ୍ ଲାଗିବ।
ଦେଖିଲ ସିଝିଛି ନା ନାଇଁ?
ନା, ଏବେ ଜାଣିପାରିବନି କିଛି।
ଯଦି ଗୋଟେ ଦଉନ, ଟେଷ୍ଟ କରିବ ସାର୍ଙ୍କୁ ଦିଅ ତ, ଟେଷ୍ଟ କରିବାକୁ ଦିଅ।
ହଉ, କରିବା କ'ଣ।
ସିଝିଛି ନା
ଟେଷ୍ଟ କଲେ ମାନେ ସିଝା ଭଲ ପୁରା ସିଝ।
ଲୁଣ ପକେଇଛ ତ? ଖାଲି ମସଲା ଆଗରୁ ଆଣୁନ ଦେଖିବା।
ସିଝିଛି ନା ନାଇଁ ଦେଖାଅ ଟିକେ ଆଗ, ଗୋଟେ ପିସ୍ ଦେଖାଅ ଗୋଟେ।
ଲୁଣ ପକେଇଛ ତ?
ହଁ, ଲୁଣ ପଡ଼ିଛି।
ମସଲା ଆଗରୁ ଟିକେ ଦିଅ।
ଆମର ଏବେ ଖାଇବା ଷ୍ଟାର୍ଟ ହେଲା, ମାନେ ବଢ଼ା ବଢ଼ି ଆରମ୍ଭ ହେଲା।
ଏ ବାସ୍ ବାସ୍, ସେଇ ବାସ୍ ବାସ୍, ସେତିକି
ଆଉ
ସଂଗ୍ରାମ ନା କଣ ତାଙ୍କ ନାଁ?
ସେତିକି ସେତିକି, ଆଉ ଦିଅନି ମତେ ସାର୍।
ଏବେ ବଢ଼ା ବଢ଼ି ହଉଛି ଆଉ ସମସ୍ତେ ଆମେ ଖାଇବା ଏବେ।
ସଂଗ୍ରାମ ମିଶ୍ର।
ନାଇଁ, ମୋ ଠୋଲାରେ ଦିଅ, ଭଲ ଲାଗିବ। ସେଥିରେ ଥଣ୍ଡା ହେଇଯିବ, ଥଣ୍ଡା ହେଇଯିବ।
ତରକାରୀ ତରକାରୀ ଝୋଳ ଫୋଳ ରହୁଛି ବା।
ଏଇ ୟାରି ଉପରେ ଥୋଇଦବା, ବଢିଆ ଲାଗିବ। ସେଟା ଥୋନି ଅଯଥା।
ଏଇଟା ଡାଇରେକ୍ଟ ତ ଆଣିଦେବ, ଝୋଳ ପକେଇବା।
ଆରି ଉପରେ, ଆରି ଉପରେ।
ଆଉ ତାହେଲେ ଭାତ ଉପରେ ତରକାରୀ ଖାଇବା।
ହଁ, ଆଉ ସେଇଟା
ନାଇଁ ନାଇଁ, ଠୋଲା ରଖ, ଠୋଲା ରଖ।
ଠୋଲା ଅଛି, ଠୋଲା ଅଛି।
ହଁ, ଠୋଲା ରଖ।
ମୋ କହିବା କଥା ମାଂସ ଏଥିରେ ବାଢ଼ିଦବା, ଝୋଳ ଯାହା ହବ ଦବା।
ଏ ମୋର ଏଇଠି ରହିବ, ଏଇଠି ରଖିକି ଖାଇବ, ଭଲ ଲାଗିବ।
ତମେ ଏଠି ରହୁନ, ଗୋଟେ ଜାଗା ରଖ, ବାଡ଼ିଦବା, ତାକୁ
ସେତିକି
ଏଇ ଉପରେ ରଖ, ଭଲ
ନେଇଯିବ,
ସେତିକି ସେତିକି
ଲାଗିବ।
ବାଡ଼େଇଦବା।
ସେତିକି ସେତିକି।
ଢଳିବନି, କିଛି ହବନି।
ହଁ, ଭାତ ହେଇଯିବ, ସବୁ ଯାକ ବାଢ଼ି ଦିଅ ଭାତ, ଟୋଟାଲ ସମସ୍ତଙ୍କୁ ବାଢ଼ି ଦିଅ।
ନାଇଁ,
ଆମର
ଡେରାସ। ହଁ,
ମଟନ ମଟନ
ବାଢ଼ି ଦଉଛି।
ଡାଳ ଡାଳ।
ମଟନ ପଡ଼ିବ, ମଟନ ପଡ଼ିବ ଭାଇ।
ମଟନ ବଡ଼ା ହେଲା,
ମଟନ ଖାଲି ଦିଅ ଆଗେ, ଆଳୁ ଛାଡ଼ି ଦିଅ, ସବୁଆଡ଼େ ମଟନ ଦିଅ।
ଯାହା ଯୁଆଡ଼େ ଯାଉ ମନ ଦୁଃଖ କରିବନି କି, ଖାଇବ ସବୁ ଜାଗା।
ମଟନ କଷା ରେଡି,
ନାଇଁ, କିଛି ମନ ଦୁଃଖ ନାହିଁ ମୋର, ସେମିତି କିଛି ନାହିଁ।
ମଟନ କଷା ରେଡି।
ହଁ।
ପୁରା ସେଣ୍ଟର ଜାଗାରେ ଆମେ ବସିଛୁ ଆଜି ମୁଣ୍ଡଳି।
Trip to Mundali.
ବଢ଼ିଆ ହେଲା, ଭାବିବା ଠାରୁ ଅଧିକା ହେଇଗଲା ଆମର, ମାନେ ଟ୍ରିପ୍ଟା ଯେତେ ଭାବିଥିଲି ତାଠୁ ଅଧିକା ହେଇଗଲା।
ହୁଁ।
ମାନେ ଲେଟ୍ରେ ଷ୍ଟାର୍ଟ ହେଇକି ନା।
ଲେଟ୍ ଷ୍ଟାର୍ଟ ହେଇଛି। ହଁ, ଯଦି ଭାବିଥିଲି ମୁଁ କହିଲି ସନ୍ଧ୍ୟା ହେଇଯିବ ଖାଇବୁ ଆଉ, କିନ୍ତୁ ସନ୍ଧ୍ୟା ହେଇନି।
ଆମେ ସମାନ ଚାଟ ତ ଖାଇଲେ ଆଉ।
ତମ ଘରୁ
ହଁ ହଉ, ଗୋଟେ ଗୋଟେ ଚାମଚ ଭାତ ପକାଅ, କିଛି ନାହିଁ।
ଆଳୁ ଆଳୁ ଆଳୁ।
କହିଛି ତମର ପାଣି ଜମା ବଳିବନି।
ହୁଁ, ବଢ଼ିଆ।
Mutton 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 mutton
ଆସିଗଲା ଭାତ ସହିତ ସାଲାଡ଼, ତାପରେ
ମଟନ
with mutton special,
mutton,
ପାଣି ବୋଟଲ ଗୋଟେ ଗୋଟେ ବଢ଼େଇ ଦିଅ।
ପାଣି ବୋତଲ ଅଛି।
ହଁ,
କୁରାଙ୍ଗ ମଟନ।
Korang special
cutting Bai Naseem.
କ'ଣ ପିର ଭାଇ, ଭଲ ଅଛି ମଟନ?
ଜମିବ
ପୁରା ବଢ଼ିଆ।
କ'ଣ ମନୁ ଭାଇ, ମଟନ ଭଲ ଅଛି?
ଭଲ ଅଛି।
କେମିତି ଲାଗିଲା
ଏ ଜବରଦସ୍ତ।
ମଟନ ବହୁତ ଭଲ ଅଛି।
ଆମ ଫିଷ୍ଟିଟା, କେମିତି ଲାଗିଲା?
ଭଲ ଲାଗେ
କୁହ, ତମେ କୁହ କେମିତି ଲାଗିଲା?
ପୁରା ବୋବାଲ। ରୋଷେଇ ତ ମୁଁ କରିଛି, ଆଉ ଶଳା ମୁଁ ଭଲ କହିଲେ ସବୁ ଖରାପ ହେଇଯିବ।
ନା, ଭଲ ଲାଗେ।
ଭଲ ମୁଁ କହିଲେ ଖରାପ ହେଇଯିବ, ସମସ୍ତେ ଖାଇକି କୁହ।
ଏବେ ଅବଶ୍ୟ ଟିକେ ଲେଟ୍ ହେଇଗଲାଣି, କିନ୍ତୁ ଆମେ ଜଲ୍ଦି ଖାଇକି ଜଲ୍ଦି ଟିକେ ବାହାରିଯିବା ଆଉ।
ଆଉ 2ଟାରେ ରୋଷେଇ ଆରମ୍ଭ ହେଲା ଆଉ।
ହଁ, ପହଞ୍ଚିବାରେ ବି ଲେଟ୍ ହେଲା।
ତମେ ଆଗ ଖାଅ, ଗୋଟାଏ ଡୋଜ୍ ନିଅ, ଫାର୍ଷ୍ଟ ଡୋଜ୍ଟା ନିଅ, ଫାର୍ଷ୍ଟ ଡୋଜ୍ ନିଅ, କେମିତି ଲାଗୁଛି ଫାର୍ଷ୍ଟ ଡୋଜ୍?
first sip.
ହଁ, ପୁରା ଭଲ ଭାବରେ ସିଝିଯାଇଛି। ହଁ, ଆଉ ରାମଭାଇଙ୍କର ହାତ ତିଆରି ମଟନ ଆଉ ବଢ଼ିଆ ମସ୍ତ ଲାଗୁଛି।
ଆରେ ଲାଷ୍ଟ କରିବନି, ଟ୍ରିପ୍ଟା ଖରାପ କରିବିନି ଆଉ ମୁଁ। ଯେମିତି ଜାଗା ଉପରେ ପହଞ୍ଚେ ସେମିତି ପାଟିକୁ ଭଲ ଖାଦ୍ୟଟା ଖାଇବ।
ବଢ଼ିଆ, ଚାଲ ଆମେ ଖାଇବା, ଆଉ ଲେଟ୍ କରିବାନି।
ଭାତରେ ପୁରା ଲେବୁର ସ୍ୱାଦ ବି ଥିବ ଦେଖ, ଲେମ୍ବୁ ଚିପୁଡ଼ିବା ପଡ଼ିବନି ତମକୁ। ଆରମ୍ଭ କର।
ହଉ, ଆରାମ କର, ଛାଡ଼ିଦିଅ।
ଆରମ୍ଭ।
କ'ଣ ଖିଆ ଖି ସରିଲା ପରେ ଧୁଆ ଧୁଇ ସରିଲା, ପୁରା ସଫା?
ସେଠି ତୁଠ ଫୁଟ ନାହିଁ, ଟୋଟାଲି କାଦୁଅ, ଏ ଆଣ୍ଠୁ ଗଳି ଯାଉଛି।
ଏ ଶଳା ପଙ୍କଟା
ତମେ ତୁଟ କହିଦେଇକି ପଳେଇଲ।
ତାକୁ ପଚାରି
ଯାଅ, ଧୁଆ ଧୁଇ କରିଦେଲ ଆଉ ବଢ଼ିଆ।
ରୁହ ଟିକେ, ରୁହ।
ପୁରା ପୁରା ସର ମଜା ହେଇଛି।
ରୁହ ରୁହ, ଏ ରୁହ ସେଇଠୁ, ସେଇଠୁ।
ସେଆ ବା ମୁଁ କହୁଛି ପଙ୍କଟା ଦେଖିକି।
ଆଉ ସେଇଟା ମୋ ସିମେଣ୍ଟରେ ଫଟୋ 10ଟା ଉଠିଗଲାଣି, ମୁଁ ଆଉ ଯିବିନି।
ପାଣି ଧୁଆ ଧୁଇ କଲୁ ସବୁ। ପଙ୍କ ପ୍ରବଳ, ସେଠି ସିଢ଼ି ନାହିଁ, ମାନେ ପାହାଚ ପାହାଚ ନାହିଁ।
ହଁ,
ପଙ୍କ ଦେଖୁନ କେତେ ମାନେ ଗୋଡ଼।
ସେପଟେ ମଟର ଲାଗିଛି ହେଲେ ଥୋଇବା।
ନାଇଁ ନାଇଁ, ସରିଗଲେ ଆଉ କୁଆଡ଼େ ଯିବ କ'ଣ?
ସେପଟେ ମଟର ଲାଗିଛି, ସେପଟେ ଥୋଇବା।
ସାବୁନ କାଇଁ?
ଆମର ପିକନିକ୍ ଏବେ ସରିଲା, ପୁରା ବଣଭୋଜି ଶେଷ।
ନାଇଁ, ସାବୁନ ନାହିଁ, ସର୍ଫଟା ବି ଥୋଇଛି ଉପରେ।
ଆସୁନ ଆସ।
କୋଉଠି କହିଲ?
ବଣଭୋଜି ଶେଷ, ସନ୍ଧ୍ୟା ବି ହେଇ ଆସିଲାଣି, ସନ୍ଧ୍ୟା 5ଟା ହେଇଗଲାଣି। ଜଲ୍ଦି ଏଇଠୁ ଆମେ ବାହାରିଯିବା, ଜଲ୍ଦି ବାହାରିଯିବା ଏଇଠୁ ଆଉ, କାହିଁକିନା ସନ୍ଧ୍ୟା ହେଲା ମାନେ ଏଇଠି ହାତୀ ଫାତି ବାହାରିବାର ଚାନ୍ସ ଅଛି।
ଏ ଏଥର ସମସ୍ତେ ଗ୍ରୁପ ଉଠିବା ପୁରା। ଏ ଡ୍ରୋନ୍, ଡ୍ରୋନ୍ ଲଗାଅ, ଡ୍ରୋନ୍। ମୁଁ ଜମା ଓହ୍ଲେଇବିନି।
ସନ୍ଧ୍ୟାବେଳେ ଭାଇ ମାନେ ମସ୍ତ ସିନ୍। ଏଇ ଯେଉଁ ଜାଗାରେ ଆମେ ମାନେ କରିଥିଲୁ, ପୁରା ସନ୍ଧ୍ୟା ହେଇ ଆସୁଛି ଆଉ ସୂର୍ଯ୍ୟ ବି ଅସ୍ତ ହେଇଯାଉଛି। କ'ଣ ଫଟୋ ସୁଟ୍ ମାନେ ଚାଲିଛି ଆଉ ସରିବନି?
ଫଟୋ ସୁଟ୍ ଚାଲିଛି, ଆଉ ଅଳ୍ପ ସମୟ ମଧ୍ୟରେ ସରିବ।
ହଁ, ଆଉ ଗୋଟେ ମୁଣ୍ଡଳି ପାଖରେ ଆମେ ଆଉ ଗୋଟେ ଜାଗା ପାଇଲୁ, ଯୋଉଟାକି ଗୋଟେ ପାହାଡ଼ିଆ ଭଳିଆ ଜାଗା।
ଏ ଭାଇ,
ଏଇଠି ଆମେ ଗାଡ଼ି ପାର୍କିଂ କରିକି ଏବେ ଆମେ ଗଲୁ ଏଇ ବାଟେ ପୁରା ଉପରକୁ, ପୁରା ସିଆଡ଼େ ପୁରା ପାହାଡ଼ ପାହାଡ଼ ଭଳିଆ ହେଇଛି।
ସେକେଣ୍ଡ ପ୍ଲେସ୍ ଆମେ ଯାଉଛୁ, ଉପରକୁ ଯିବା।
ଦେଖିବା ସିଆଡ଼େ ଯାଇକି କିଛିଟା ଫଟୋ ଉଠେଇବା ଆଉ।
ଏଇଟା ହଉଛି କଟକ ଦେଓମାଳି।
ଆଉ ଚାଲ,
କଟକରେ ଏଇଟା ଛୋଟ ଉଟି।
ସେପଟେ ଦେଖିଲେ ବଢିଆ ଲେଖା।
ପୁରା ନଦୀଟା ଦେଖାଯାଉଛି ପୁରା ସିଆଡ଼େ, ପୁରା ସେ ଏଣ୍ଡରୁ।
ହଁ, ଉପରକୁ ଆସ, ଉପରକୁ ଆସ, ଦେଖିବ, ଉପରକୁ ଆସ, ନଦୀ ଦେଖାଯାଉଛି। ସେ ଆଗକୁ ଆସିଲେ ନଦୀ ଦେଖାଯିବ ସତରେ। ସେ ଆଗକୁ ଆସ, ପୁରା ନଦୀ ଦେଖାଯାଉଛି, ପୁରା ମହାନଦୀ ଦେଖାଯାଉଛି।
ପାଖକୁ ଆମେ ଆସିଥିଲୁ କଟକର ଯୋଉଟା ଦେଓମାଳି ବୋଲି ନେଇ କହୁଛନ୍ତି ଆମର କହିଲେ ସେ ଭାଇ, ଆଉ ଆମେ ତ ଆସିଲୁ।
ମାନେ ମୁଣ୍ଡଳିରେ ଅଛି ଏଟା।
ହଁ।
ଆଉ ଏଇଠି ବି ଫିଷ୍ଟ କରିଥିଲା ହେଇଥାନ୍ତା, କିନ୍ତୁ ଏପଟେ ତ ପାଣିର ଟିକେ ସୁବିଧା ନାହିଁ, ଆଉ ସେଥିପାଇଁ ଆଉ କିଛି ଫିଷ୍ଟ କରିବାର ପ୍ଲାନ୍ ହେଲାନି।
ଯଦି ଫିଷ୍ଟ କରିବେ ଆପଣ ପାଣି ଫାଣି
ଆଉ
ନବୀନ ସରକାର ଅନୁରୋଧ କରୁଛୁ ଯେ ଏ ଟିକେ ସୁବିଧା କରନ୍ତୁ, ଆମେ ଆସିକି ନେକ୍ସଟ ଟାଇମ୍ ପାର୍ଟି
ନେଇକି ଆସିବେ,
ଏଇଠି ଗୋଟେ, ହଁ, ଏଇଟା ନଳକୂଅ ଗୋଟେ ବସନ୍ତୁ,
କରିବୁ।
ନହେଲେ 20 ଲିଟର ବ୍ୟାରେଲଟା ନେଇକି ଆସନ୍ତୁ ଆପଣ। ଆଉ ଆପଣ ଦେଓମାଳିର ଏଇଠି ପୁରା ଅନୁଭବ କରିବେ ଯେ ଛୋଟ ଛୋଟ ଦେଓମାଳି, ବଡ଼ କହୁନୁ ଆମେ, ପୁରା କୋରାପୁଟ ଦେଓମାଳି କଥା କହୁନୁ, କଟକର ଦେଓମାଳି ଯଦି ଆପଣ ଅନୁଭବ କରିବେ ଆଉ ମୁଣ୍ଡଳି ପାଖକୁ ଆସିବେ, ଗୋଟେ
4ଟା ପରେ ଆପଣ ବେଶୀ ଫିଲ୍ କଲେ ଭଲ ନାହିଁ।
ଗୋଟେ ଦିନ କିଏ ଦେଓମାଳି ଏନ୍ଜୟ କରିବାକୁ ଗଲେ ଏଇଠିକି ଆସ,
ଆମ ମୁଣ୍ଡଳି ପାଖରେ, ହଁ, ଛୋଟ ମାନେ ଉଟି ସଦୃଶ୍ୟ, ଆଉ କିନ୍ତୁ ଆପଣ ଦେଓମାଳିର ପୁରା
ସର୍ଟ ଟାଇମ୍ ଆଉ।
ମାନେ
ଆଶା ବେଶୀ ନେଇ ଆସିବେନି।
ଅନୁଭବ ଏଇଠି କରିବେ।
30 କିଲୋମିଟର ଦେଓମାଳି।
30 କିଲୋମିଟର ଆପଣ କଟକରୁ ମାତ୍ର 30 କିଲୋମିଟର ଆପଣ ଦେଓମାଳି ପାଇବେ। ଏଇଠି ଆସିଲୁ, ଏଇଠି ବୁଲିକି ଯାଉଛୁ, ଭଲ ଲାଗିଲା।
ଚାଲ।
ଫିଷ୍ଟ ଆପଣ କରନ୍ତୁ, ଭୋଜି ଭାତ କରନ୍ତୁ ଏଇଠି ଆସିକି ଆଉ।
ହଁ ଚାଲ। ହଉ ତାହେଲେ ଭାଇମାନେ, ଆଜି ପାଇଁ ଭିଡ଼ିଓଟା ଏତିକି, ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ ନୂଆ ବ୍ଲଗ୍ରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।